ମରିବାର ଗୋଟିଏ ମିନିଟ୍ ପୂର୍ବରୁ କ'ଣ ଘଟିଥିଲା, ଏ ଦୃଶ୍ୟ ଦେଖିଲେ ହୁଏତ ଆପଣଙ୍କ ଦେହ ମଧ୍ୟ ଶୀତେଇଯିବ। କ୍ୟାମେରା ଲାଗିଥିଲା ଆଉ କ୍ୟାମେରା ଆଗରେ ଦୁଇ ସାଙ୍ଗ ମିଶି ଖେଳୁଥିଲେ, କିନ୍ତୁ ଦେଖୁ ଦେଖୁ ଗୋଟିଏ ନିରୀହ ଜୀବନ କ୍ୟାମେରା ଆଗରେ ଛଟପଟ ହେଇ ଚାଲିଗଲା। ଆଉ ଜୀବନ ଯିବାର ଲାଇଭ୍ ଭିଡ଼ିଓ ସବୁକିଛି ଏହି କ୍ୟାମେରାରେ ରେକର୍ଡ ହେଇଗଲା। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଗାଁ ପାଖ ଦେଇ ଯାଇଥିବା ଏକ ନାଳର ଦୃଶ୍ୟ। ନାଳଟି ଛୋଟ ଦେଖାଯାଉଥିଲା, କିନ୍ତୁ ସେଥିରେ 8ରୁ 10 ଫୁଟ ଉଚ୍ଚର ପାଣି ବହୁଥିଲା। ଆଉ ଠିକ୍ ସେହି ନାଳ ପାଖରେ ପାଖାପାଖି 5ରୁ 7 ବର୍ଷ ହେବ ଦୁଇ ଛୁଆ ଖେଳୁଥିଲେ। ଏପଟେ ସିସିଟିଭି କ୍ୟାମେରା ଲାଗିଥିଲା। ଦୁଇ ଛୁଆ ସେଇଠି କେମିତି ଖେଳୁଥିଲେ, କ'ଣ କରୁଥିଲେ, ତାର ଟିକନିକ୍ ଦୃଶ୍ୟ ଏହି କ୍ୟାମେରାରେ ରେକର୍ଡ ହେଉଥିଲା। ଦୁଇ ଛୁଆ ହାତରେ ଛୋଟ ଛୋଟ ପଥର ଧରି ସେ ପାଣି ଉପରକୁ ଫୋପାଡ଼ି ଫୋପାଡ଼ି ଖେଳୁଥାନ୍ତି। ବାସ୍, ଏତିକି ବେଳେ ଦର୍ଶକ ବନ୍ଧୁ, ଘଟିଯାଇଥିଲା ଏତେ ବଡ଼ ଘଟଣା, ଯାହାକୁ ଦେଖିଲେ ଆପଣ ମଧ୍ୟ କହିବେ, ସତରେ ମଣିଷ ଜୀବନ ପାଣି ଫୋଟକା। ଆଉ ସବୁଠୁ ବଡ଼ କଥା ହେଲା, ସେଇଠି ସେ ଛୁଆ ସହିତ ଯାହା ସବୁ ଘଟିଯାଇଥିଲା ତାର ଗୋଟି ଗୋଟି ଦୃଶ୍ୟ ଏହି କ୍ୟାମେରାରେ ରେକର୍ଡ ହେଉଥିଲା। ହଁ ଆଜ୍ଞା, ସନ୍ଧ୍ୟା ସମୟ ଥିଲା। ଦୁଇ ସାଙ୍ଗ ଏମିତି ଏହି ନିଶବ୍ଦ ନିଛାଟିଆ ଜାଗାରେ ପାଣି ପାଖରେ ରହି ଖେଳୁଥାନ୍ତି। ଏତିକି ବେଳେ ହଠାତ୍ ଦୁଇ ସାଙ୍ଗ ମିଶି ଧୀରେ ଧୀରେ ସେ ନାଳ ପାଖକୁ ଯାଇ ପହଞ୍ଚି ଯାଇଥିଲେ। ଦେଖୁ ଦେଖୁ ସେ ପାଣି ପାଖରେ ଠିଆ ହୋଇ ଖେଳିବା ଆରମ୍ଭ କରିଥିଲେ, କିନ୍ତୁ ହଠାତ୍ ଗୋଟିଏ ଛୁଆର ଗୋଡ଼ ସେଇଠି ଖସି ଯାଇଥିଲା। ଆଉ ଦୁଇ ସାଙ୍ଗ ଭିତରୁ ଗୋଟିଏ ଛୁଆ ସେ ପାଣି ଭିତରେ ହଠାତ୍ ବୁଡ଼ି ଯାଇଥିଲା। ଏପଟେ ପାଖରେ 2ରୁ 3 ଜଣ ଯୁବକ ଛୁଆ ବୁଡ଼ିଯିବାର ଦେଖି ସାଙ୍ଗେ ସାଙ୍ଗେ ସେଇ ପାଖକୁ ଦୌଡ଼ି ଆସିଥିଲେ। ଆଉ ଛୁଆକୁ ପାଣି ଭିତରେ ଅନେକ ଖୋଜାଖୋଜି ମଧ୍ୟ କରିଥିଲେ, କିନ୍ତୁ ଛୁଆକୁ କେହି ବି ପାଇନଥିଲେ। ଶେଷରେ ଘର ଲୋକଙ୍କ ସହିତ ପୁରା ଗାଁ ଯେମିତି ସେଇଠି ଗଦା ହୋଇଯାଇଥିଲେ ଆଉ ପୁଅକୁ ଖୋଜିବାରେ ଲାଗିଥିଲେ। ଶେଷରେ ଅନେକ ଘଣ୍ଟା ପରେ ପୁଅର ମୃତଦେହ ସେଇ ନାଳ ଭିତରୁ ବାହାର କରାଯାଇଥିଲା। ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ହରିୟାଣାରେ ଘଟିଯାଇଥିବା ବେଳେ କେମିତି ଆଖି ପିଛୁଳାକେ ଛୋଟିଆ ଛୁଆର ଜୀବନ ଚାଲିଗଲା, ତା ସବୁକିଛି ଏ ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଯାଇଥିଲା। ଆଉ ତାହା ଯେମିତି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ରିପୋର୍ଟ, ଏୱାନ୍ ଓଡ଼ିଆ।